ସକାଳୁ ଗଇଁଠା ପିଠା ହେଇଛି। ଆଜି କିଛି କରିବାକୁ ଥିଲାନି, ସେଥିପାଇଁ ଗଇଁଠା ପିଠା କରିଦେଲି। ତ ଗଇଁଠା ପିଠା ସମସ୍ତଙ୍କର ପ୍ରିୟ। ତ ତାପରେ ଆଳୁ, ଫୁଲକୋବି, ବାଇଗଣ ଭଜା ଭାଜିଦେଲି, ଯେଉଁଟାକି ଆମ୍ବୁଲ ଲୁଣ ପଡ଼ିଛି ଫାଷ୍ଟ, ବଡ଼ି। ଏଇନା ସିଜିନ୍ ହେଲା ଆମ୍ବୁଲ ବଡ଼ିର ସିଜିନ୍। ଆଉ ଇଏ ଛୁଆ ମା ବିଛେଇଛନ୍ତି। ଆମର କେତେ ଥାକ ବିଛେଇଥିଲି, ଇଏ ବୋଧେ 4 ନମ୍ବର ଥାକ। ଯେଉଁ ଖରା ହେଉଛି, ସବୁ ଖରାରେ କାମ କରୁଛନ୍ତି କେମିତି, ମାନେ ମାନିବାକୁ ପଡ଼ିବ ଯେଉଁମାନେ ଖରାରେ କାମ କରୁଛନ୍ତି। ତ ଘରେ ସାମାନ୍ୟ ରହି ହେଉନି, ତ ଖରାରେ ଯେଉଁ କାମ। ତ ପାଣି ବୋତଲ ଏତିକି ରହୁଛି, ଇଏ ବି ସରିଯାଉଛି, ଗୋଟାଳିରେ ସରିଯାଉଛି। ତା ସହିତ ସ୍କୋଆସ୍ ବୋତଲ ଗୋଟେ ଆସିଥିଲା, ସିଏ ବି ମାସେ ବି ହେଇନାହିଁ, ମାନେ ମାସେ ବି ହେଇନି, 20 ଦିନ ବୋଧେ ବି ହେଇନାହିଁ। ତ ସ୍କ୍ୱାସ୍ ଦେଖନ୍ତୁ କେତିକି ସରିଯାଇଛି। ତ କେବଳ ବାପ ଛୁଆ ପିଇବା ପାଇଁ। ତ ତାପରେ ଯାଇଥିଲି ଆମ୍ବ ବିଛେଇବାକୁ ଯାଇଥିଲି, ତ ଗୋଟେ ପାଚିଲା ଆମ୍ବ ପାଇଲି, ଗଛ ଆମ୍ବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆଣିଛି ଆମ୍ବଟା ଖାଇବା ପାଇଁ। ତ ଏଇଟା ପାଇଁ ଆଉ ତ ଜୁଆ ହେଇସାରିଲାଣି, ତ ଆଉ ଅଳ୍ପ ଟିକେ ଫାଙ୍କା ଅଛି। ତ ପୁରୀ ଗଲେ ତ ତାପରେ ବୁଲେଇବି। ସବୁବେଳେ ଛୋଟ ଛୋଟ ଡବାରେ ପୂରେଇକି ତ ରଖି ତାପରେ ଦହି ବୁଲାଏ, କାରଣ ଫ୍ରିଜ୍ ନଥିଲା ସେତେବେଳେ, ଖରାପ ହେଇଯାଇଥିଲା। ତ ତାପରେ ଏଠି ଜେନା ସାହିର ବୋଇତାଳୁ ଆଣିକି ଦୁଇଟା ଦେଇଥିଲେ।
ନା ନା, ବନ୍ଦ କର ନା।
ତ ଜେନା ସାହିର ଯାହା ବି ଯେତେବେଳେ ବାହାରେ, ତ ମୋ ପାଖକୁ ଆଗ ଆସେ। ତ ଯେକୌଣସି ପରିବା ହଉ, ଯାହା ବି XYZ ଯାହା ବି ହଉ, ତ ଏଠି ପାଖରେ ସେ ଜେନା ସାହି ଅଛନ୍ତି, ତ ତାଙ୍କର ଆଣିକି ଦେଇଯାଆନ୍ତି। ଆଉ ତ ଦୁଇଟା ବୋଇତାଳୁ ଦେଇଯାଇଛନ୍ତି। ମୋତେ ବୋଇତାଳୁ ବହୁତ ପସନ୍ଦ। ତା ସହିତ ଇଏ ଖୁମା ଆଳୁ ଆସିଗଲା ଗୋଟେ, ଦେଖନ୍ତୁ ପୁରା ଗଜା ହେଇଯାଇଛି। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ଯେତେବେଳେ ଫାଷ୍ଟ ଆସିଥିଲା, ତ ସେଇଦିନଠୁ ପଡ଼ିନାହିଁ, ତ ଗଜା ହେଲାଣି। ତ ଏବେ କାଟିକି ପକାଯିବ। ତ କହିଲେ ଏବେ ସିଜିନ୍ ନାହିଁ, ତ ସେଥିପାଇଁ ପକା ହେଇନି, ତ ଏବେ ପକା ହେବ। ତ ସେଥିପାଇଁ ଦେଖନ୍ତୁ କେତେ ବଡ଼ ଗଜା ହେଇଯାଇଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରୁଛି। ତ ଚାଲନ୍ତୁ, ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଗୋଟେ ଛୋଟ କମେଣ୍ଟ କରିବେ ଆଉ ଲାଇକ୍ ଦେବେ। ତ ଗରମ ତ ପ୍ରବଳ ହେଉଛି, ତ ଏତେ ସାରା ଗରମ ହେଉଛି, ତ ସେଥିପାଇଁ ଆଜି ବି ପଖାଳ ହିଁ କରିବି, ଆଉ ଆଜି କିଛି କରିବାର ହିଁ ନାହିଁ। ତ ଚାଲନ୍ତୁ, ଏବେ ବ୍ଲଗ୍ ଫଟାଫଟ ଆରମ୍ଭ କରିଦେବା।
ଦେଖନ୍ତୁ, ଆମର ତିନିଟା ଫ୍ୟାନ ଚାଲିଛି।
ତାପରେ ବି ଗରମ କାଟୁ କରୁନି ମାନେ
ତାପରେ ବି ଏଠି ଘରେ ତ ବାମ୍ଫ ଉଠୁଛି।
ବାମ୍ଫ ଉଠୁଛି। ଝରକା ନଦେଲେ ଛୁଆ ଶୋଇବେନି ନା। ଗୋଟେ ପ୍ରବଚନ ହେଲା, ଏ ଫ୍ୟାନ୍ଟା ବୁଲୁଛି ନା କଣ?
ହଁ, ଦେଖ ଆମର।
ଦେଖ ଆମର
ତିନିଟା ଫ୍ୟାନ।
ଶାଶୁ ବୋହୂ ଚାଲୁ ମାଛ ଖାଇବା ନେଇକି। ତ ଆଉ କ'ଣ କରିବୁ ଦେଖିବା। ବଢ଼ିଆ ଲାଗୁଛି ପଦାକୁ ଆସିଲା ବେଳକୁ, ଯେମିତି ଜଙ୍ଗଲ ରାସ୍ତା ପୁରା ସେଇଭଳିଆ। ଯଦି ୟା ଭିତରେ କିଏ ମାରିକି ଖାଇଦବ, ଜଙ୍ଗଲ। ଆମ ବୋଉ ଯାଇକି କୋଉଠି ଉଠିଲେଣି। ତା ଯଦି ମର୍ଡ଼ର କିଏ କରିଦେବ, ଏ ଜାଗାର ଲୋକ ମିଳିବନି। ଏଠି ପୁରା ଜଙ୍ଗଲ। ମୁଁ ଆମ ବୋଉଙ୍କୁ କୁଆଡ଼େ ହଜେଇଦେଲି ପାଉନି, କେଉଁ ବାଟେ ପଶିକି କେଉଁ ବାଟେ ବାହାରିଗଲେ ମୁଁ ବି ପାଉନି। ଚାରିଆଡ଼େ ଜଙ୍ଗଲ, ଦେଖନ୍ତୁ ପୁରା ଜଙ୍ଗଲ ଭଳିଆ। ଇଏ ତ ବିଲନି କହୁଛନ୍ତି ବିଲ, ଆଉ ଜଙ୍ଗଲ ଯା ଏରିଆ ରାସ୍ତା ସେ। ବାଘ ଭାଲୁ ପଶିକି ମୁଁ ପୁରା ଗୋଟା ଝାଳରେ ଗାଧେଇ ପଇଲିଣି। କୋଉଠି ଆବାଜ ଶୁଭୁଛି, କିନ୍ତୁ ଲୋକ ଦେଖାଉନାହାନ୍ତି। ମୁହଁ ଧୋ, ମୁହଁ ଧୋ। ତୁ ଅଳ୍ପ ଅଳ୍ପ ପିଇ, ଏକାଛକେ ନା, ଅଳ୍ପ ଅଳ୍ପ ପିଇ ନା, ଏକାଛକେ ନା, ଏକାଛକେ ପାଣି ପିଇବୁନି, ଅଳ୍ପ ଅଳ୍ପ। କଣ କହିନି ଶୁଭିଲା ନା?